ଜ୍ୟୋତି ପାଙ୍ଗି, ଅଧ୍ୟକ୍ଷ, ପଞ୍ଚାୟତ ସମିତି ପଟାଙ୍ଗୀ। ମୁଁ ତ ସେଇ ରାଲେଗଡ଼ା ପଞ୍ଚାୟତର ସମିତି ମେମ୍ବରସିପ୍, ସେଇଠୁ ହିଁ ମୁଁ ଜିତିକି ଆସିଛି ଆଉ ସେଇଠି ସେବା ମଧ୍ୟ କରୁଛି, ଆଗକୁ ମଧ୍ୟ କରୁଥିବି। ଏବଂ ବର୍ତ୍ତମାନ ଯେହେତୁ ଆମର ଆଗରୁ ଯେଉଁ ସରପଞ୍ଚଟା ଥିଲେ, ଆଗରୁ ଯେଉଁ ସରପଞ୍ଚ, ତାଙ୍କର ଦେହାନ୍ତ ପରେ ଆମର ଯେଉଁ ନାୟକ ସରପଞ୍ଚ ଥିଲେ, ତାଙ୍କେ ପାଇଁ ସମ୍ଭାଳୁଥିଲେ, ଯେଉଁଟାକି ଆମ ପଞ୍ଚାୟତକୁ ସେ କେବେ ଉନ୍ନତି ଆଡ଼କୁ ନେଇପାରୁନାହାନ୍ତି। ଯାହାଫଳରେ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀ ସେମାନେ ଏକତ୍ରିତ ହୋଇକି ଆଉ ଗୋଟେ ନୂତନ ସରପଞ୍ଚ ଭାବେ ବାଛିଛନ୍ତି ଆମର ତ୍ରିନାଥ କୋଟା ବାବୁକୁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ସରପଞ୍ଚକୁ ନେଇକି ମୁଁ ରାଲେଗଡ଼ା ପଞ୍ଚାୟତକୁ ବିକାଶ ଦିଗରେ ଆଗକୁ ନେଇକି ଯିବି।
କୋଟା ଆଜ୍ଞା, ଦିନ ତ ଅଛି ଆଜ୍ଞା, ଯାହା କରିବି କିଛି ତ କରିପାରିବ ନା, ସତ କଥା। ମାତ୍ର ଲୋକ ଦୁଃଖ ସୁଖରେ ମାତ୍ର ଡେଫିନେଟ୍ ହେଇଥିବି ଆଜ୍ଞା।